ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ରଥଯାତ୍ରାର ମୋର ସମସ୍ତ ସାଥୀ ଭାଇ ଭଉଣୀ ଏବଂ ଫଲୋଅର୍ସ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ବର୍ତ୍ତମାନ ଅର୍ଡନାନ୍ସ ଫ୍ୟାକ୍ଟ୍ରି ମନ୍ଦିର ପରିସରରେ ଅଛି। ଆଉ କିଛି କ୍ଷଣ ପରେ ଆମର ରଥଯାତ୍ରା ଆରମ୍ଭ ହେବ। ଆଜି ଦିନଟି ସମ୍ପୂର୍ଣ୍ଣ ଭାବେ ବର୍ଷା ହେଇଥିଲା ସକାଳୁ, ଆଉ ବର୍ତ୍ତମାନ 3:30ର ଦୃଶ୍ୟ ସମ୍ପୂର୍ଣ୍ଣ ଖାଲି ରହିଛି। ଆଉ କିଛି ପରେ ଗହଳି ଲାଗିବ। ବର୍ଷା ମଧ୍ୟ ପୁରା ଛାଡି ଯାଇଛି। ମୁଁ ଏଇ ବଡମାଲର କେମିତି ରଥଯାତ୍ରା ହଉଛି, ଆଜି ଭିଡିଓରେ ମୁଁ ପୁରା ଆପଣମାନଙ୍କୁ ଦେଖେଇବି। ଏହା ବ୍ୟତୀତ ଆମର ରଥଯାତ୍ରା ଠାରୁ ବାହୁଡା ପର୍ଯ୍ୟନ୍ତ ଏଇ ଭିଡିଓର ଟୋଟାଲ ମୁଁ ଆପଣମାନଙ୍କୁ ଦେଖାଇବି। ଏଇ ବଡମାଲର ସମସ୍ତ ରଥଯାତ୍ରା ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଏବେ ଆସନ୍ତୁ ମନ୍ଦିର ପରିସରକୁ ଯିବା। ମନ୍ଦିର ପରିସର ଯିବା ପୂର୍ବରୁ ଏଇଟା ଦେଖନ୍ତୁ, ସୁରକ୍ଷା ଦେବା ପାଇଁ ଆମର ପ୍ରାଇଭେଟ ସିକ୍ୟୁରିଟି ମାନେ କେମିତି ଅଛନ୍ତି, ପୋଲିସ ପଦାଧିକାରୀ ଅଛନ୍ତି। ଏ ହଉଛି ରଥଯାତ୍ରା। ଆଉ କିଛି ସମୟ ପରେ ମହାପ୍ରଭୁ ଜଗନ୍ନାଥ ଏଇ ରଥରେ ହିଁ ବିଜେ କରିବେ। ଆସନ୍ତୁ ମନ୍ଦିର ଭିତରକୁ ଯିବା ଏବେ।
ଜଗନ୍ନାଥ ମନ୍ଦିର ପ୍ରସ୍ତୁତି ଚାଲିଛି। ମହାପ୍ରଭୁ ବର୍ତ୍ତମାନ ପୂଜା ପାଉଥିବେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ମେଳା ପଡ଼ିଆ ଏଥିରେ ବର୍ତ୍ତମାନ ଗହଳି ଲାଗିନି। କିଛି ସମୟ ପରେ ଏ ଅଞ୍ଚଳଟି ପୁରା ଗହଳି ଲାଗିଯିବ। ଖାଲି ଅଛି। ଏସବୁ ପ୍ରସାଦ ପାଇଁ ରହିଛି, ସେପଟର ରହିଛି। ଖାଲି ଥିବାରୁ ବର୍ତ୍ତମାନ ଆପଣ ପୁରା ଦେଖିପାରୁଛନ୍ତି।
ରଥ ଟଣା ଆରମ୍ଭ ହେବା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୁଦର୍ଶନ ଚକ୍ର ବର୍ତ୍ତମାନ ସର୍ବପ୍ରଥମେ ଆସିଛନ୍ତି। ପରେ ପରେ ବଡ଼ ଭାଇ ବଳଭଦ୍ର ମଧ୍ୟ ଆସିଯାଇଛନ୍ତି ମନ୍ଦିର ବେଢ଼ା ଭିତରୁ। ଏହାପରେ ଦେବୀ ସୁଭଦ୍ରା ଆସିବେ। ଆମର ମହିଳା ଭକ୍ତମାନେ ହିଁ ବଡ଼ମାଲ ମନ୍ଦିରରୁ ନେଇକି ଆସିବେ। ଦେବୀ ସୁଭଦ୍ରା ମନ୍ଦିରରୁ ବାହାରି ସାରିଛନ୍ତି। ମହିଳା ଭକ୍ତମାନେ ହିଁ ଏଇମାନଙ୍କୁ ନେଇକି ଆସୁଛନ୍ତି। ପରେ ପରେ ଆସିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତିନି ଠାକୁର ମନ୍ଦିର ବେଢ଼ାରୁ ବାହାରିଛନ୍ତି। ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଜଗନ୍ନାଥ ମଧ୍ୟ ମନ୍ଦିର ଭିତରୁ ବାହାରିଛନ୍ତି। ଆଉ କିଛି କ୍ଷଣ ପରେ ରଥ ଟଣା ଆରମ୍ଭ ହେବ। ବର୍ତ୍ତମାନ ବର୍ଷା ମଧ୍ୟ ନାହିଁ। ବର୍ଷା ଯାହା ଟିକେ ଆରମ୍ଭ ହେଉଥିଲା, ତାହା କମିଯାଇଛି।
ଏବେ ଆପଣ ମାନେ ଦେଖିପାରୁଥିବେ, ମୁଁ ଆଗରେ ଚାଲୁଛି, ଆଗରେ ଚାଲିଛି କୀର୍ତ୍ତନ ଦଳ ଏବଂ ପଛରେ ମଧ୍ୟ କୀର୍ତ୍ତନ ଦଳ ଅଛନ୍ତି। ପ୍ରଥମେ ଆଗରେ ଆସନ୍ତୁ, ଆଉ ପରେ ପରେ ଆସିବେ।
ଶଙ୍ଖ ହୁଳହୁଳି ଭାବେ ସମ୍ପୂର୍ଣ୍ଣ ଭାବେ କମ୍ପି ଉଠୁଛି ସ୍ଥାନଟି। ସର୍ବପ୍ରଥମେ ସୁଦର୍ଶନ ଚକ୍ର ଯାଇଛନ୍ତି, ପରେ ପରେ ପ୍ରଭୁ ବଡ଼ ଭାଇ ବଳଭଦ୍ର, ପରେ ପରେ ଯିବେ ସୁଭଦ୍ରା ଏବଂ ପଛରେ ଯିବେ ହଲି ସୁଭଦ୍ରା ଦେବୀ। ବର୍ତ୍ତମାନ ଚାଲିଛନ୍ତି। ମହିଳା ଭକ୍ତମାନେ ହିଁ ଏଇଠାରେ ଚଢ଼େଇ ଦେଲେ ଦେବୀ ସୁଭଦ୍ରାଙ୍କୁ ଏବଂ ପରେ ପରେ ଆସିବେ ହଲି ହଲି ଝୁଲି ଝୁଲି ଜଗତର ନାଥ ଜଗନ୍ନାଥ। ସବୁ ସମୟର ଅନ୍ତ ଘଟାଇ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ରଥ ଉପରକୁ ବିଜେ କରୁଛନ୍ତି, ଆଗରେ ଚାଲିଛନ୍ତି। ଆଉ ଗୋଟିଏ ଦୃଶ୍ୟ ଏପଟରେ ଦେଖନ୍ତୁ, କୁନି କୁନି ପିଲା, କୁନି କୁନି ପିଲା ଶ୍ରୀ ଜଗନ୍ନାଥଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି, କୀର୍ତ୍ତନ ସହିତ ରଖନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହା ଏକ ଦେଖିବାକୁ ମିଳେ, ଅନେକ କୀର୍ତ୍ତନ ଦେଖିବାକୁ ମିଳନ୍ତି, ମହିଳା କୀର୍ତ୍ତନ ଦଳ। ମାତ୍ର କେତେ କୁନି କୁନି ପିଲାମାନେ ଆପଣମାନେ ଦେଖିପାରୁଛନ୍ତି ମହାପ୍ରଭୁଙ୍କ ସେବାରେ ନିଜକୁ।
ରଥଯାତ୍ରାରେ ଅନେକ ଭକ୍ତମାନେ ଅଛନ୍ତି। ଦେଖନ୍ତୁ, ଗୋଟେ କୁନି ପିଲା ଭକ୍ତ ଅଛି, ସେ କେମିତି ନିଜକୁ ସଜ୍ଜିତ କରିଛନ୍ତି। ବାବୁ, ଏମିତି ଆଜି କାହିଁକି ସଜେଇ ହେଇଛ?
क्योंकि ଭଗବାନ ମୋ ସ୍ୱପ୍ନରେ ଆସିଥିଲେ।
ସ୍ୱପ୍ନରେ ଆସିଥିଲେ। କୋଉ କ୍ଲାସରେ ପଢୁଛ? ନିଜକୁ ଆଜି ଜଗନ୍ନାଥଙ୍କ ସେବାରେ ସମର୍ପିତ କରିଛ।
ସନ୍ଧ୍ୟା 5ଟା ସମୟରେ ଦୃଶ୍ୟ। ସମସ୍ତ କର୍ମଚାରୀମାନେ ଶ୍ରୀ ଜଗନ୍ନାଥଙ୍କ ସେବାରେ ନିୟୋଜିତ କରି ଆଜି ଉପସ୍ଥିତ ଅଛନ୍ତି।
ଆଉ କିଛି ସମୟ ପରେ ରଥଯାତ୍ରା ଆରମ୍ଭ ହେବ। ଦେଖୁଛନ୍ତି, ଏଇ ଯୋଉ ଡ୍ରେସ କୋଡରେ କିଛି ଜଣ ଅଛନ୍ତି, ଏ ହେଉଛନ୍ତି ମନ୍ଦିର କମିଟିର ସଦସ୍ୟଗଣ। ଏହାକୁ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରିବା ପାଇଁ ପୋଲିସ ପ୍ରଶାସନ, ଆମର ସିକ୍ୟୁରିଟି ଏବଂ ଗନମ୍ୟାନ, ପ୍ରାଇଭେଟ ସିକ୍ୟୁରିଟି ଏମିତି ବହୁତ ଅଛନ୍ତି। ଦେଖନ୍ତୁ, ପୋଲିସ ଭାଇ ମଧ୍ୟ ଆମକୁ ସାହାଯ୍ୟ କରିବା ପାଇଁ ଏଠାରେ ଅଛନ୍ତି। ଏହା ବ୍ୟତୀତ ପଛରେ ଦେଖନ୍ତୁ, ଆମ୍ବୁଲାନ୍ସ ଗାଡି ରହିଛି, ୱାଟର ଟ୍ୟାଙ୍କ ଅଛି, ପଛରେ ମଧ୍ୟ ଗାଡି ରହିଛି ସମସ୍ତଙ୍କୁ ଠିକ ସୁରକ୍ଷିତ ଦେବା ପାଇଁ।
ଏଇଠାରେ ମଧ୍ୟ ଏକ ଅପୂର୍ବ ଦୃଶ୍ୟ ଦେଖନ୍ତୁ। ମହାପ୍ରଭୁଙ୍କ ନିକଟରେ ସମସ୍ତେ ସମାନ। ଅର୍ଡନାନ୍ସ ଫ୍ୟାକ୍ଟ୍ରିର ସବୁଠାରୁ ମୁଖିଆ, ସବୁଠାରୁ ବଡ଼ ଯେ କି CGM ମହୋଦୟ, ସେ ମଧ୍ୟ ଏଠାରେ ଭଗବାନଙ୍କ ସେବାରେ ନିୟୋଜିତ କରିଛନ୍ତି ଏବଂ ନିଜେ ମଧ୍ୟ ସେମାନେ ପୁରୀ ଗଜପତି ଯେମିତି ଛେରା ପହଁରା କରନ୍ତି, ସେ ଏଠାରେ ହିଁ ଛେରା ପହଁରା କରୁଛନ୍ତି। ପ୍ରସ୍ତୁତି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ରଥ ଉପରେ ପୂଜା ପାଉଛନ୍ତି ଏବଂ ବର୍ଷା ମଧ୍ୟ ହୋଇପାରେ। ବାଦଲ ଧୀରେ ଧୀରେ ଢାଙ୍କି ଆସିଲାଣି। ପୂଜା ପରେ କିଛି କ୍ଷଣ ପରେ ଏ ରଥ ଟଣା।
ସମସ୍ତ ପ୍ରସ୍ତୁତି ସରିଛି, ବର୍ଷା ମଧ୍ୟ ହେଇଛି ଏବଂ ଏଇ ସମୟରେ ହିଁ ଜଗନ୍ନାଥ ମହାପ୍ରଭୁ ବିଜେ କରୁଛନ୍ତି। ରଥ ଟଣା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଦେଖନ୍ତୁ କେତେ ଭକ୍ତ ଅଛନ୍ତି। କୌଣସି ଭକ୍ତ ଖାତିର ନକରି ବର୍ଷାକୁ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି।
ଏଠି ପାଣିର ବ୍ୟବସ୍ଥା ରହିଛି। ଏଟା କାହା ତରଫରୁ ହେଇଛି?
ଏଟା ମଜଦୁର ୟୁନିୟନ ତରଫରୁ।
ମଜଦୁର ୟୁନିୟନ ତରଫରୁ ସମସ୍ତ ଭକ୍ତ ମାନ
ଏହି ସ୍ଥାନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଟି। ଏହା ହେଉଛି ମନ୍ଦିର ପୂଜା କମିଟିର ସଦସ୍ୟଗଣ ଚତୁଃପାର୍ଶ୍ୱରେ କେମିତି ରଥକୁ ସୁରକ୍ଷିତ ଭାବେ ନେଇଯିବେ, କୌଣସି ସାଇଟକୁ ଯେମିତି ମାଡ଼ି ନଯିବ ଏବଂ ସମସ୍ତ ଭକ୍ତକୁ ମଧ୍ୟ ସୁରକ୍ଷିତ ଦେଇ ଆସୁଛନ୍ତି। ତା ଚତୁଃପାର୍ଶ୍ୱରେ ଏକ ରସିର ବ୍ୟାରିକେଡ୍, ଯିଏକି ସିକ୍ୟୁରିଟି ଭାଇମାନେ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ମନ୍ଦିର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ ନେଇ ପହଞ୍ଚାଇବାର ଏକ ବିରାଟ ବଡ଼ ଭୂମିକା ନିଭା।
बलभद्र भैया की, बलभद्र भैया की, बलभद्र भैया की।
साथ देना पड़ेगा। बोलिए सुभद्रा मैया की। नारी शक्ति की, शक्ति की, शक्ति की। अपना अपना चप्पल संभाल के चलना बच्चों, नीचे वाला आपका चप्पल संभाल देगा, फिर आपको एक
ରଥ ବର୍ତ୍ତମାନ ଫ୍ୟାକ୍ଟ୍ରିର ମୁଖିଆ ସିଜିଏମ୍ଙ୍କ ବାସଭବନ ନିକଟରେ ପହଞ୍ଚାଇଛି। ଏଇଠାରେ ହିଁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପ୍ରସାଦ ସେବନ କରିବା ପାଇଁ ଦେବେ ଏବଂ ମହାପ୍ରଭୁଙ୍କ ନିକଟରେ ନିଜେ ରକ୍ଷା ସୁରକ୍ଷା ରହିବା ସହ ନିଜ କର୍ମଚାରୀଙ୍କ ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ପାଇଁ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଜଗନ୍ନାଥ ଆସିକି ଯାଇଛନ୍ତି।
ଜଗନ୍ନାଥ।
କେମିତି ଓଦା ହେଇକି ଚାଲିଲା, କେମିତି ଲାଗୁଛି?
ବଢିଆ ଲାଗୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ରଥଯାତ୍ରାର ଶୁଭକାମନା। Thank you.
ଏମାନେ ମଧ୍ୟ ପୁରା ସମ୍ପୂର୍ଣ୍ଣ ମନ୍ଦିର ପାଖରୁ ଆସୁଛନ୍ତି ଓଦା ହେଇକି।
ମହାପ୍ରଭୁ ବର୍ତ୍ତମାନ ମାଉସୀ ମନ୍ଦିର ନିକଟରେ ପହଞ୍ଚାଇଛନ୍ତି। ଏଇଠାରେ ପୂଜା କରି ଏବଂ ଓହ୍ଲାଇ ମାଉସୀ ମନ୍ଦିରକୁ ସ୍ୱାଗତ ସୁସ୍ୱାଗତ କରି ଏଇଠାରେ ହିଁ ନେଇକି ଯିବେ।
ଏ ହେଉଛି ମାଉସୀ ମନ୍ଦିରର ଦୃଶ୍ୟ ଦେଖାଉଛି। ମହାପ୍ରଭୁକୁ ପାଛୋଟି ନେବା ପାଇଁ ମାଉସୀ ଘର ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ କରିଛନ୍ତି, ସମ୍ପୂର୍ଣ୍ଣ ସୁସଜ୍ଜିତ କରିଛନ୍ତି। ଦେଖନ୍ତୁ, ମହିଳା ଭକ୍ତମାନେ ଜଗନ୍ନାଥଙ୍କୁ ଏଇଠାରୁ ପାଛୋଟି ନେବେ। ଏମିତି କୌଣସି ସିଜିଏମ୍ ସାର୍ ବିରାଟ ବଡ଼ ଜିମାଦାର ନେଇ ଆସି ମହାପ୍ରଭୁଙ୍କୁ ଆଣି ସେ ଗୁଣ୍ଡିଚାରେ ପହଞ୍ଚେଇଛନ୍ତି।
ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, सुदर्शन चक्र की। सुभद्रा मैया की, सुभद्रा मैया की, सुभद्रा मैया।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ମାଉସୀ ମନ୍ଦିରରେ ପହଞ୍ଚିଗଲୁ। ଆପଣ ଦେଖୁଛନ୍ତି ସବୁ ଭକ୍ତମାନଙ୍କୁ। ପ୍ରବଳ ବର୍ଷାର ମନ୍ଦିର ଠାରୁ ଆସି ମାଉସୀ ମନ୍ଦିର ପାଖରେ ଆସି ପହଞ୍ଚିଗଲେ। ଏଠାରେ ସବୁ ଭକ୍ତ ଅଛନ୍ତି, ସମସ୍ତ ଭକ୍ତ ଓଦା ଅଛନ୍ତି। ଆଉ ବଡ଼ମାଲର ରଥଯାତ୍ରା କେମିତି ଲାଗିଲା, ଆପଣ ମତାମତ ରଖିବା ସହ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଅଛନ୍ତି ଲକ୍ଷ୍ମୀ ଠାକୁରାଣୀକି ଛାଡ଼ିକି ଆସନ୍ତି। ଆପଣମାନେ ଦେଖିବେ ଏହାର ଲକ୍ଷ୍ମୀ ଠାକୁରାଣୀ କ'ଣ ରିଆକ୍ସନ୍ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି ହେରା ପଞ୍ଚମୀ କେମିତି ଅଣ୍ଡାଲ ଫ୍ୟାକ୍ଟ୍ରି ବଡ଼ମାଲ ହୁଏ। ମତାମତ ରଖିବା ସହ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।